ଜୟ ଜଗନ୍ନାଥ। ମୁଁ ଲିପୁନ, ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଗୋଟେ ସମସ୍ତଙ୍କ ପାଇଁ ବହୁତ ବଡ଼ ଅପଡ଼େଟ୍ ରହିଛି କାଳିଆ ଯୋଜନାକୁ ନେଇକି। କାରଣ କାଳିଆ ଯୋଜନାରେ ବର୍ତ୍ତମାନ ସୁଦ୍ଧା ବହୁତ ସାରା ଚାଷୀ ଭାଇମାନଙ୍କୁ ପଇସା ମିଳିପାରି ନାହିଁ। ତ ଆପଣଙ୍କୁ କେତେଟା ବେଳେ ପଇସା କ୍ରେଡ଼ିଟ୍ ହେଇଯିବ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ, ସମ୍ପୂର୍ଣ୍ଣ ଡିଟେଲ୍ସ ସେ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ତା ସହିତ ବହୁତ ସାରା କମେଣ୍ଟସ୍ ଆସିଥିଲା ପୂର୍ବ ଭିଡ଼ିଓରେ, ଯାହାକି ବହୁତ ସାରା ଚାଷୀ ଭାଇମାନେ କହିଥିଲେ, ଯେଉଁମାନଙ୍କର ପ୍ରଥମ ଲିଷ୍ଟ, ସେକେଣ୍ଡ ଲିଷ୍ଟ, ଥାର୍ଡ଼ ଲିଷ୍ଟରେ ନାଁ ଅଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେମାନଙ୍କୁ ପ୍ରଥମ କିସ୍ତି ମିଳିନାହିଁ। ଆଉ ବହୁତ ସାରା ଚାଷୀ ଭାଇମାନଙ୍କର କମେଣ୍ଟସ୍ ଆସିଥିଲା ଯେ ସେମାନଙ୍କୁ ପ୍ରଥମ କିସ୍ତି ମିଳିସାରିଛି, ଦ୍ୱିତୀୟ କିସ୍ତି କେବେ ମିଳିବ? ତ ସମ୍ପୂର୍ଣ୍ଣ ଡିଟେଲ୍ସ ସେ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ନିଶ୍ଚିତ ଭାବେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ତଳେ ଥିବା ନାଲି କଲର୍ ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏଇଭଳି ଲାଟେଷ୍ଟ ଅପଡ଼େଟ୍ ପାଇଁ। ତ ଚାଲନ୍ତୁ ଡିଟେଲ୍ସ ଦେଖିନେବା। ଦେଖନ୍ତୁ, କାଳିଆ ଯୋଜନାର ଯେଉଁ ପଇସା ଟ୍ରାନ୍ସଫର୍ ହେଉଛି, ସେଇଟା NEFT ହେଉଛି, ମାନେ ନ୍ୟାସନାଲ୍ ଇଲେକ୍ଟ୍ରୋନିକ୍ ଫଣ୍ଡ ଟ୍ରାନ୍ସଫର୍। ଯେଉଁଠି ପଇସା ଟ୍ରାନ୍ସଫର୍ ହେଲା ପରେ ଆପଣଙ୍କ ଆକାଉଣ୍ଟକୁ, ସେଇଟା ତୁରନ୍ତ ଆପଣଙ୍କ ଆକାଉଣ୍ଟରେ ପଇସା କ୍ରେଡ଼ିଟ୍ ହେବନି। ତ ସେଥିପାଇଁ ଆପଣଙ୍କୁ କିଛି ସମୟ ଲାଗିବ ପଇସା କ୍ରେଡ଼ିଟ୍ ହେବା ପାଇଁ। ଦେଖନ୍ତୁ, କେତେ ତାରିଖ ପଇସା ମିଳିବ କୌଣସି କନଫର୍ମେସନ୍ ଆସିନାହିଁ। ମୁଁ କଷ୍ଟମର କେୟାର ସହିତ ମଧ୍ୟ କଥା ହେଇଥିଲି, ସେମାନେ କହିଲେ ଯେ ଏହି ମାସ ସୁଦ୍ଧା ଆପଣଙ୍କ ଆକାଉଣ୍ଟରେ ପଇସା କ୍ରେଡ଼ିଟ୍ ହେଇଯିବ। ତ ମୁଁ ଆପଣଙ୍କୁ ଟାଇମିଂ କହିଦେଉଛି କେଉଁ ସମୟରେ ପଇସା କ୍ରେଡ଼ିଟ୍ ହେବ। ଦେଖନ୍ତୁ, ପୂର୍ବରୁ ଯେଉଁ ପଇସା କ୍ରେଡ଼ିଟ୍ ହେଇଛି, ଯେ ମାନେ 7 ତାରିଖରୁ ଯେଉଁ ପଇସା ମିଳିଥିଲା, 7 ତାରିଖ, 8 ତାରିଖ, 9 ତାରିଖ, ଯାହାକି ସନ୍ଧ୍ୟା ସମୟରେ ପ୍ରାୟତଃ ଚାଷୀ ଭାଇମାନଙ୍କୁ ପଇସା ମିଳିଯାଇଛି। କାରଣ NEFTରେ ଟାଇମ୍ ଲାଗେ, ଯେହେତୁ ବ୍ୟାଙ୍କ ଆପଣଙ୍କ ଆକାଉଣ୍ଟକୁ ପଇସାଟା ଟ୍ରାନ୍ସଫର୍ କରିଦେବ, କିନ୍ତୁ ତୁରନ୍ତ ଆପଣଙ୍କ ଆକାଉଣ୍ଟକୁ ପଇସା କ୍ରେଡ଼ିଟ୍ ହେବନି। ସେଥିପାଇଁ ସନ୍ଧ୍ୟା ସମୟରେ ପ୍ରାୟତଃ ଆପଣଙ୍କ ଆକାଉଣ୍ଟକୁ ପଇସାଟା ଆସିଯାଇଥାଏ ଆଉ ଆପଣଙ୍କ ମୋବାଇଲକି ମଧ୍ୟ ମେସେଜ୍ ଆସିଥାଏ। ତେଣୁ ସନ୍ଧ୍ୟା ସମୟରେ ସମସ୍ତ ଚାଷୀ ଭାଇମାନଙ୍କୁ ପଇସା ମିଳିବ। ଆଉ ବହୁତ ସାରା ଚାଷୀ ଭାଇମାନେ କମେଣ୍ଟ କରିଥିଲେ ଯେ ପ୍ରଥମ ଲିଷ୍ଟ, ସେକେଣ୍ଡ ଲିଷ୍ଟ, ଥାର୍ଡ଼ ଲିଷ୍ଟରେ ନାଁ ଅଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ପ୍ରଥମ କିସ୍ତି ମିଳିନାହିଁ। ଦେଖନ୍ତୁ, ମୁଁ ସମସ୍ତଙ୍କୁ କହିଦେଉଛି, କାଳିଆ ଯୋଜନାର ପୂର୍ବରୁ କ'ଣ ହେଇଥିଲା ନା, ଯୋଗ୍ୟ ଅଯୋଗ୍ୟ ଚାଷୀ ବାଛିବା ପାଇଁ ବହୁତ ସାରା ମାନେ ପ୍ରୋବ୍ଲେମ୍ ଚାଲିଥିଲା। କେଉଁମାନେ ଯୋଗ୍ୟ, କେଉଁମାନେ ଅଯୋଗ୍ୟ, ସେଥିପାଇଁ ଚାଲିଥିଲା ଇନଭେଷ୍ଟିଗେସନ୍। ତ ବର୍ତ୍ତମାନ ଇନଭେଷ୍ଟିଗେସନ୍ ସରିଲା ପରେ ନୂଆ ଲିଷ୍ଟ ଆସିଛି, ଯେଉଁଟା ଆପଣଙ୍କ ପଞ୍ଚାୟତକୁ ପଠାଯାଇଛି, ଯାହାକି କଷ୍ଟମର କେୟାର ଇନଫର୍ମେସନ୍ ଦେଇଛନ୍ତି। କିନ୍ତୁ ବହୁତ ସାରା ପଞ୍ଚାୟତକୁ ବର୍ତ୍ତମାନ ପର୍ଯ୍ୟନ୍ତ ବି ଲିଷ୍ଟ ଯାଇନାହିଁ, ଯାହାକି କମେଣ୍ଟସରେ ଆସିଥିଲା। ଯଦି ଆପଣଙ୍କ ପଞ୍ଚାୟତକୁ ଲିଷ୍ଟ ଯାଇନାହିଁ, ତାହେଲେ 7ରୁ 8 ଦିନ ଭିତରେ ଆପଣଙ୍କ ପଞ୍ଚାୟତକୁ ଲିଷ୍ଟ ଆସିଯିବ। ଦେଖନ୍ତୁ, ସମସ୍ତେ କମେଣ୍ଟ କରିଥିଲେ ଯେ ସେମାନେ ପ୍ରଥମ କିସ୍ତି ବର୍ତ୍ତମାନ ପାଇନାହାନ୍ତି। କିନ୍ତୁ ଦେଖନ୍ତୁ, ଆପଣଙ୍କର କେଉଁ ଲିଷ୍ଟରେ ପୂର୍ବରୁ ନାଁ ଥିଲା କିଛି ବି ତାକୁ ଇମ୍ପୋର୍ଟାଣ୍ଟ ନୁହେଁ, କିନ୍ତୁ ଆପଣମାନେ ଯାଇକି ଆପଣଙ୍କ ପଞ୍ଚାୟତରେ ଚେକ୍ କରନ୍ତୁ ଲିଷ୍ଟରେ ନାଁ ଅଛି କି ନାହିଁ। ଯଦି ଆପଣଙ୍କର ପଞ୍ଚାୟତରେ ଲିଷ୍ଟରେ ନାଁ ଅଛି, ତାହେଲେ ଆପଣଙ୍କୁ ପଇସା ମିଳିବ। ପୂର୍ବରୁ ଆପଣଙ୍କର ନାଁ ଥିଲା ସେକେଣ୍ଡ ଫାର୍ଷ୍ଟ ଲିଷ୍ଟ, ସେଟା କିଛି ବି ଆଉ ତା'ର ପ୍ରୁଫ୍ ବି ନାହିଁ। ବର୍ତ୍ତମାନ ଆପଣଙ୍କୁ ପଞ୍ଚାୟତରେ ଦେଖିବା ପାଇଁ ପଡ଼ିବ, କାରଣ ପଞ୍ଚାୟତକୁ ଯେଉଁ ଲିଷ୍ଟ ପଠାଯାଇଛି ସେଟା କେବଳ ଯୋଗ୍ୟ ହିତାଧିକାରୀଙ୍କ ଲିଷ୍ଟ ପଠାଯାଇଛି, କେବଳ ସେଇମାନଙ୍କୁ ହିଁ ପଇସା ମିଳିବ। ଆଉ ଯେଉଁମାନେ ପ୍ରଥମ କିସ୍ତି ପାଇସାରିଛନ୍ତି, ସେକେଣ୍ଡ କିସ୍ତି ପାଇନାହାନ୍ତି, ସେମାନେ ମଧ୍ୟ ଆପଣଙ୍କ ପଞ୍ଚାୟତକୁ ଯାଇକି ଲିଷ୍ଟ ଦେଖନ୍ତୁ। କାରଣ ଯେଉଁମାନେ ପ୍ରଥମ ଲିଷ୍ଟ ପଇସା ସମସ୍ତ, ଯେଉଁମାନେ ପ୍ରଥମ କିସ୍ତି ପଇସା ସମସ୍ତେ ପାଇଥିଲେ, ସମସ୍ତଙ୍କୁ ଏଠି ଦ୍ୱିତୀୟ କିସ୍ତି ପଇସା ମିଳିବନି। କାରଣ ତାଙ୍କ ଭିତରୁ ଯେଉଁମାନେ ଅଯୋଗ୍ୟ ହିତାଧିକାରୀ ଥିଲେ ସେମାନଙ୍କୁ ବାଦ ଦିଆଯାଇଛି, ସେମାନଙ୍କୁ ପଇସା ମିଳିବନି, କେବଳ ଯୋଗ୍ୟ ହିତାଧିକାରୀମାନଙ୍କୁ ପଇସା ମିଳିବ। ତେଣୁ କେଉଁମାନେ ଯୋଗ୍ୟ ସେମାନଙ୍କର ଲିଷ୍ଟ ପଞ୍ଚାୟତକୁ ପଠାଯାଇଛି, ଆପଣମାନେ ଯାଇକି ପଞ୍ଚାୟତରେ ଲିଷ୍ଟ ଚେକ୍ କରନ୍ତୁ। ଯଦି ସେ ଲିଷ୍ଟରେ ଆପଣଙ୍କର ନାଁ ଅଛି, ତାହେଲେ ଏଇ ମାସ ସୁଦ୍ଧା ଆପଣଙ୍କୁ ପଇସା ମିଳିଯିବ। ଆପଣଙ୍କର ପ୍ରଥମ ଲିଷ୍ଟ, ସେକେଣ୍ଡ ଲିଷ୍ଟ, କେଉଁ ଲିଷ୍ଟର ନାଁ ଥିଲା କିଛି ଯାଏ ଆସ ନାହିଁ। ଏଇ ପଞ୍ଚାୟତ ଲିଷ୍ଟରେ ଯଦି ନାଁ ଥିବ, ଆପଣଙ୍କୁ ପଇସା ମିଳିଯିବ 100%। ତେଣୁ ସମସ୍ତେ ସନ୍ଧ୍ୟା ସମୟରେ ପଇସା କ୍ରେଡ଼ିଟ୍ ପାଇଯିବେ, କାରଣ ଏଇ ମାସ ଆଉ ଅଳ୍ପ ସମୟ, ଅଳ୍ପ ଦିନ ରହିଲା, ଆଉ 15 ଦିନ ଭଳିଆ ରହିଲା। ତ ନିଶ୍ଚିତ ଭାବେ ଏଇ ମାସ ସୁଦ୍ଧା ସମସ୍ତଙ୍କୁ ପଇସା ମିଳିଯିବ ଆଶା କରାଯାଉଛି। ଯଦି ମନରେ କୌଣସି କନଫ୍ୟୁଜନ୍ ଅଛି, କମେଣ୍ଟ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଗକୁ ଏଇଭଳି ଅପଡ଼େଟ୍ ପାଇଁ। ଜୟ ଜଗନ୍ନାଥ, ଧନ୍ୟବାଦ।